ଗୋଟେ ସିମେଣ୍ଟ ଇଟା ପଥର ଭଳିଆ ହେଇଛି, ଧରିକି ଆଣିକି ମୁଁ ଧରିବା ଭିତରେ ମୋତେ ବି ବାଡ଼େଇ ଦେଇକି ପେଲି ଦେଇକି ଆସିକି ତାଙ୍କୁ ପିଟିଛନ୍ତି କଷିକି। ମାରିଦେବା ପରେ ଆଟେମ୍ପ୍ଟ ଟୁ ମର୍ଡର ଜାଣିକି ସିଏ ଟୋଟାଲ ମାରିବା ଆଶାରେ, ମାରିବା ହିସାବରେ ହିଁ ଆସିଛି, କିନ୍ତୁ ମୁଁ ଟିକେ ତାକୁ ବ୍ରେକ୍ କରିଦେଇଛି। ତାପରେ ଲୋକମାନେ ଘେରିକି ଆସିଲେ ଆଉ ମା ଝିଅ ଧରିଛନ୍ତି, ଇଏ ମୋତେ ବି ବାଡ଼େଇ ଚାଲିଛନ୍ତି, ଆକୁ ବି ବାଡ଼େଇ ଚାଲିଛନ୍ତି, ସ୍ୱାମୀଙ୍କୁ ବି ମାରିଛନ୍ତି। ସିଏ ହେଲା ମାଣିକ ଦାସ ଆଉ ଗୀତାଞ୍ଜଳି ଦାସ, ଦେବୀ ପ୍ରସାଦ ଦାସ, ଇଏ ତିନି ଜଣ। ମାନେ ସିଏ ନିଶା କାରବାରରେ ବି ଜଡ଼ିତ। ଯାହେତୁ ଆମେ ପାଖରେ ରହୁଛୁ, କାହାକୁ କାଳେ କହିଦେମୁ ନିଶା ବିକୁଛନ୍ତି କରୁଛନ୍ତି, ଲୋକ ସବୁବେଳେ ଗାଡ଼ି ପଡ଼ି ଆସୁଛି, ସେଇ ରାଗରେ କହୁଛନ୍ତି କହିଲେ ବି ତମକୁ ଜୀବନରୁ ବି ମାରିଦେମୁ। ୟା ପରେ, ୟା ପୂର୍ବରୁ 8 ଦିନ ପୂର୍ବରୁ ମାରିଥିଲେ। ସିଏ ଭାବିଲେ କିଛି କରିଲେନି। ଆମେ ଏଫଆଇଆର୍ କରିଛୁ, କିନ୍ତୁ ପୋଲିସ ଆକ୍ସନ୍ ନେଇନି କିଛି। ଅନାବାଦୀରେ ହିଁ ରହିଛନ୍ତି, କିନ୍ତୁ ଆମ ଜାଗାକୁ ସେମାନେ ଚଳୁଛନ୍ତି। ଆଜି ନୁହେଁ, କେତେ ବର୍ଷ ହେଲା ଚଳୁଛନ୍ତି। ଠିକ୍ ଅଛି, ଚଳ, କିଛି କଥା ନାହିଁ। ତାପରେ ସେମାନେ କହିଲେ କି ଆମର ଘର ବନେଇମୁ, ଇଟା ଟିକେ ତମ ଜାଗାରେ ରଖିବୁ, ବାଲି ଏହାରିକି ରଖିବୁ। ଆମେ ମନା କଲୁ, ନା ଆମର ଏଠି ମାଟି ପଡ଼ିବ, ତମେ ଅଲଗା କେଉଁଠି ରଖିବା ବ୍ୟବସ୍ଥା କର। ନା ନା, ଆମେ ଗୋଟେ ମାସ ଭିତରେ ଉଠେଇଦେବୁ। ଆଜିକୁ ମାସେ କହିକି 4 ମାସ ହେଇଗଲା। ଆମର ବି ଜାଗାଟା ପଡ଼ିଛି, ଦରକାର ଅଛି, ଆମେ ବି ଆମର କାମ ଅଛି। ଆମର କହିଲୁ କି ଉଠାଅ, ଆମେ ଏଠି ମାଟି ଟିକେ ପକେଇମୁ। ଉଠେଇବୁନୁ ଆମର, ତମେ କ'ଣ କରିବ? ତାମାନେ ଏଇଟା କ'ଣ ଇଏ ଜବରଦସ୍ତି ରଖିମୁ? ତାପରେ ବି ଯଦି କହିନୁ, ଆମେ ଯାଇକି ପିଟିମୁ ତମକୁ, ତମ ଜାଗାରେ ଆମେ ଚଳିବୁ, ତମର ଜାଗା କ'ଣ ଆମ ଘର ପାଖରେ ଚଳୁଛୁ ସେଟା ଆମେ।
ମୋରି ଘରବାଡ଼ି ଜାଗାରେ ସେମାନେ ଗୋଟେ ମାସ ପାଇଁ ପରମିସନ୍ ନେଇକି ଇଟା ବାଲି ପକାଇବା ପାଇଁ କହିଥିଲେ। 3-4 ମାସ ହେଇଗଲା ପରେ ମୁଁ ଯେମିତି ତାଙ୍କୁ କହିଲି, ଏଗୁଡ଼ାକ ହଟାଅ, ମୋର ବାଡ଼ ବୁଜା ହେବ, ମାଟି ପଡ଼ିବ, ଆମର କାମ ଅଛି। ନା କ'ଣ ପାଇଁ ଆମେ ରଖିଛୁ ମାନେ ରଖିବୁ, ଆମେ କାମ ସରିଲା ପରେ ଇଏ କରିବୁ, ତୁମ ଜାଗା ବାଡ଼ି କ'ଣ ଘୁରି ଯାଉଛି ନା ଇଏ ହେଉଛି, ଆମେ ରଖିବୁ ଆଉ କ'ଣ କରିବୁ? ସେଇଠୁ ମୁଁ କହିଲି କେମିତି ରଖିବ ଦେଖିବା। ଯେମିତି ଯୁକ୍ତିତର୍କ ହେଇଥିଲେ ତା ମା ପୁଅ ଝିଅ ତିନି ଜଣ ପଳେଇ ଆସିକି ପୁଅ ଗୋଟେ ଗୋଟିକିଆ ସିମେଣ୍ଟ ଇଟା ଆଣିକି ପୁରା ମୋ ମୁଣ୍ଡକୁ ପୁରା ମାରିକି ଛେଚରା କରିଦେବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ସେଇ ଟାଇମ୍ରେ ମୋ ସ୍ତ୍ରୀ ଆସିକି ପଛରୁ ଚିଲ୍ଲା ଚିଲ୍ଲି କରିକି ଅଟକା ଅଟକି କରିବାରୁ ତାକୁ ବି ଚୁଟି ଧରିକି ତାକୁ କିଳାର ପୁରା ଏକଦମ ଲାଠି ମୋଟା ବାଡ଼ିରେ ପିଟିଲେ, ମୋତେ ବି ପିଟିଛନ୍ତି। ଅଲରେଡ଼ି ଭିଡ଼ିଓ କ୍ୟାମେରା ଅଲଗା ପିଲା ସେଠି ସୋସାଇଟି ଅଫିସ୍ ପାଖରେ ଧାନ ଫାନ ସବୁ ଲୋଡ଼ ହେଉଛି, ଅନଲୋଡ଼ ହେଉଛି, ସେମାନେ 10 ଜଣ 20 ଜଣ ଆସିକି ଧରା ଧରି କଲା ପରେ ମୋ ଜୀବନଟା ରକ୍ଷା ହେଲା, ନହେଲେ ମୋତେ ପୁରା ଜୀବନରୁ ଫିନିଶ୍ କରିବାର ତାଙ୍କର ଟାର୍ଗେଟ୍ ଥିଲା। ମୁଁ ଚାହୁଁଛି ପ୍ରକୃତ ନ୍ୟାୟ। ଯେମିତି ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି, ଶାସନକୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ରକୃତ ନ୍ୟାୟ ମୋତେ ଦରକାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.